ଜ୍ୟେଷ୍ଠ ଭ୍ରାତା ଅଟ ପିତୃ ସମ। ମୋ କରମକୁ ତୁମ ହସ୍ତେ ମଲା ଦୈତ୍ୟ ଧାମ, ଭାଇ ଦୋଷକୁ ନ ଧର। ଯାହା ଦୋଷ କରି ଅଛି ସବୁ କ୍ଷମା କର, ଭାଇ ଦୋଷକୁ ନ ଧର। ଆପଣ ସକଳେ ଆସି ଦେଖା ହେବେ ବୋଲି ଭାବି ତ ନଥିଲି ବୋଲି ସବୁ କହିଲି ଗର୍ତ୍ତ ଦ୍ୱାରରେ ରୁଧିର। ବାହାରିବା ଦେଖି ଭୀତ ହେଲା ଯେ ମୋର ଗର୍ତ୍ତ ଦ୍ୱାରରେ ରୁଧିର। ଅସୁର ଶବଦ ମୁହିଁ କର୍ଣ୍ଣରେ ଶୁଣିଲି, ଭାଇ ହତ ହେଲେ ବୋଲି ମନରେ ଜାଣିଲି, ବହୁ କରିଲି ରୋଦନ। ଗର୍ତ୍ତ ଦ୍ୱାରେ ଶିଳା ରଖି ଆସିଲି ବହନ, ବହୁ କରିଲି ରୋଦନ।
ଚାଲିଲୁ, ଭାବିଲୁ ଭାଇ ତୋର ଚାଲିଗଲା ଜମର ଭୁବନ। ତୋର ପ୍ରିୟତମ ତାରାକୁ ଧରି ବସିଲୁ ତୁ ରାଜାର ଆସନରେ ନା? ଏଇ ଘେନା କର ପ୍ରତିଫଳ। ଏଇଆକୁ ଧକ୍କା ଦେଇ ପଥ ଦେଖାରେ, ବଣ୍ଡ ପାଷାଣ୍ଡକୁ ନାହିଁ ରକ୍ଷାରେ। ଦ୍ୱାରେ ରୁନ୍ଧିଣ ପାଷାଣରେ କିଷ୍କିନ୍ଧାରେ ହୋଇଲୁ ମୋ ପତିକୁ ଅଙ୍କେ ଧରି ହୋଇଲୁ ରାଜା, ଅଲାଜୁକ ମୁଖେ ତୋର ନାହିଁ ରେ ଲଜ୍ଜା। ଏକା ପ୍ରହାରେ ଭାଙ୍ଗିବି ଅସ୍ଥି ଖଞ୍ଜାରେ, ୟାକୁ ଧକ୍କା ଦେଇ। ମୋ ରାଜ୍ୟରୁ ଚାଲି ଯାଅ ରେ କୁଳାଙ୍ଗାର, ଆଉ ମୁଖ ନ ଚାହିଁବି ମୁହିଁ ତୋହର। ତୋତେ ଦେବି ସମୁଚିତ ଶିକ୍ଷାରେ, ୟାକୁ ଧକ୍କା
ଦେଇ ପଥ ଦେଖାରେ।
ରେ ରେ ଭ୍ରାତୃଦ୍ରୋହୀ ସୁଗ୍ରୀବ, ଚାଲି ଯା, ଚାଲି ଯା ମୋ ନେତ୍ର ଆଗରୁ। ତୋହର ରାଜ୍ୟରେ ନାହିଁ ସ୍ଥାନ। ଚାଲି ଯା, ଚାଲି ଯା, ଚାଲି ଯା।
ନାଇଁ ଭାଇ।
ଜ୍ୟେଷ୍ଠ ଭ୍ରାତା ବୋଲି ସବୁ ଏତେ ପର୍ଯ୍ୟନ୍ତ ସହି ଆସି, କିନ୍ତୁ ଆଉ ନୁହେଁ। ଶୁଣ, ଏ କିଷ୍କିନ୍ଧା ନଗରରେ, ଏ କିଷ୍କିନ୍ଧା ନଗରରେ ତୁମର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି।
ତୋର ତାହେଲେ ରାଜ୍ୟରେ ଅଛି ଭାଗ। ଠିକ ଅଛି, ହୋଇଯାଉ ଶକ୍ତିର ପରୀକ୍ଷା। ଯେ ଜିତିବ ଯୁଦ୍ଧରେ ରାଜ୍ୟ ହେବ ତାହାର।
ଅଛି ମୁଁ ପ୍ରସ୍ତୁତ।
ଉଦୟ!